ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ବାସୁଦେବପୁର ପୌରପାଳିକାର ଝିଅ ସାଇପ୍ରିୟା ମହାପାତ୍ର। ନବନିର୍ମାଣ ସେନା ପକ୍ଷରୁ କରାଗଲା ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମନ୍ଦାରୀ ଗ୍ରାମର ସୋମନାଥ ମହାପାତ୍ରଙ୍କ ଝିଅ ସାଇପ୍ରିୟା ମହାପାତ୍ର ଚଳିତ ବର୍ଷ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ଯାହା ବାସୁଦେବପୁର ଅଞ୍ଚଳରେ ଏକ ଗୌରବର ବିଷୟ। ସୂଚନା ଅନୁଯାୟୀ, ସାଇପ୍ରିୟା ମହାପାତ୍ର ଗତବର୍ଷ ନିଟ୍ ପରୀକ୍ଷା ଦେଇଥିଲେ, ହେଲେ ତାଙ୍କ ଭାଗ୍ୟ ସାଥ ଦେଇନଥିଲା। କିନ୍ତୁ ଚଳିତ ବର୍ଷ ଭାଗ୍ୟ ସାଥ ଦେଇଛି ଏବଂ ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଏ ଖବର ପାଇ ବାସୁଦେବପୁର ନବ ନିର୍ମାଣ ସେନାର ସଭାପତି ଜୟପ୍ରକାଶ ମଲ୍ଲିକ ଏବଂ ନବନିର୍ମାଣ ସେନାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସୋମନାଥଙ୍କ ବାସୁଦେବପୁର ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସାଇପ୍ରିୟା ମହାପାତ୍ରଙ୍କୁ ଭେଟିବା ସହିତ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ସାଇପ୍ରିୟାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସାଇପ୍ରିୟା ନିଟ୍ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପରିବାରରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ସାଇପ୍ରିୟା ତାଙ୍କର ଏହି ସଫଳତା ପାଇଁ ସେ ବାପା, ମା, ଭାଇ, ଅଜା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ସେ କଟକ ଏସ୍ସିବି ମେଡିକାଲ କଲେଜରେ ଅଧ୍ୟୟନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ବାସୁଦେବପୁର ପାଇଁ ଆହୁରି ଗୌରବ ଆଣନ୍ତୁ।
ମହାପାତ୍ର, ମନ୍ଦାରୀ ଡିଗ୍ରୀ କଲେଜର ଇତିହାସ ବିଭାଗର ଅଧ୍ୟାପକ ଭାବରେ କାର୍ଯ୍ୟରତ।
କ'ଣ କହିବେ, ଝିଅ ଆଜି ଅଲ୍ ଇଣ୍ଡିଆ ନିଟ୍ରେ ସେ ପାଇଛନ୍ତି, ସ୍ଥାନ ପାଇଛନ୍ତି?
ବହୁତ ଖୁସିର କଥା। ଆଜି ଏଇ ଯେଉଁ ସଫଳତା ସେ ପାଇଛି, ତାର ସଫଳତା ତାର ପରିଶ୍ରମ, ନିଷ୍ଠା ଏବଂ ତାର କଲେଜର ଯେଉଁ ଗାଇଡ଼ମାନଙ୍କ ତତ୍ତ୍ୱାବଧାନ ପାଇଁ ସେ ଆଜି ସଫଳତା ପାଇଛି। ସେ ପ୍ରଥମ ଥର ଫେଲ୍ ହେଇଯାଇଥିଲା, ତଥାପି ଆମେ ତାକୁ ଏନକରେଜ୍ କରିଥିଲୁ, "Don't feel failure, failure is the pillar of success." ଏହି ସ୍ୱପ୍ନକୁ ସାକାର କରିବା ପାଇଁ ତାକୁ ପରିଶ୍ରମ କରି ଆଜି ସେ ସଫଳତା ପାଇଛି, ଯାହା ଆମ ମନ୍ଦାରୀ ଗ୍ରାମର ଏକ ଗର୍ବ, ଯେଉଁଥିପାଇଁ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି ବା ଅନୁମତି ନେଉଛି ତାର ଭବିଷ୍ୟତ ଉଜ୍ଜଳ।
ମଲ୍ଲିକ, ସଭାପତି, ବାସୁଦେବପୁର ନବନିର୍ମାଣ ସେନା।
କ'ଣ କହିବେ, ଆସିଥିଲେ ଯେଉଁ ନିଟ୍ର ସ୍ଥାନ ପାଇଛନ୍ତି ଅଲ୍ ଇଣ୍ଡିଆ ର୍ୟାଙ୍କରେ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ?
ଆଜି ଆମ ପାଇଁ ଏକ ଖୁସି ଏବଂ ଗର୍ବର ଦିନ। ଆମ ବାସୁଦେବପୁର ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ଆମ ମନ୍ଦାରୀ ଗ୍ରାମର ଗୋଟେ ସାଧାରଣ ପରିବାରରୁ ଆସି ସୋମନାଥ ଭାଇଙ୍କ ଝିଅ ସାଇପ୍ରିୟା ଆଜି ସଫଳତା ପାଇଛି। ତା ସଫଳତା ପାଇଁ ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛୁ ଏବଂ ଗାଁ ପିଲା ହିସାବରେ, ଗାଁ ଝିଅ ହିସାବରେ ଆମେ ତାକୁ ଆଶୀର୍ବାଦ କରୁଛୁ। ତାର ଆଗାମୀ ଦିନରେ ତା ଭବିଷ୍ୟତ ଉଜ୍ଜଳମୟ ହେଉ। ତାର ଯେଉଁ ପରିଶ୍ରମ, ସେ ଆଜି ପିଲାମାନଙ୍କୁ ଗୋଟେ ବାର୍ତ୍ତା ବି ଦେଲା, କେବେ ଥରେ ହାରିଗଲେ ଭାଙ୍ଗି ପଡ଼ ନାହିଁ, ବାରମ୍ବାର ଚେଷ୍ଟା କଲେ ସଫଳତା ମିଳେ। ତାହା ଆଜି ସେ କରିକି ଦେଖେଇଛି ଏବଂ ଆମ ପାଇଁ ସେ ଆଜି ଆମ ଝିଅ ଆମ ପାଇଁ ଆମ ଗର୍ବ ପାଲଟିଛି। ଏବଂ ଏତିକି ତାକୁ ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମା ମନ୍ଦାବଡ଼ି ପାଖରେ ତାକୁ ଆହୁରି ଅସୀମ ଧୈର୍ଯ୍ୟ, ସାହସ ଏବଂ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ତାର ଯେଉଁ ସଫଳତା ପରେ ଯେଉଁ ବାସୁଦେବପୁରର ନିହାତି ଭାବରେ ରହିଛି, ମାନେ ଯେଉଁ ପ୍ରଶଂସା ଅଛି ବା ଗର୍ବ ଅଛି, କ'ଣ କହିବେ?
ତା ପାଇଁ ତ ଆମେ ବାସୁଦେବପୁରବାସୀ ହିସାବରେ ଗର୍ବ କରୁଛୁ। ଆମ ବାସୁଦେବପୁର ନବନିର୍ମାଣ ସେନାର ସମସ୍ତ ପରିବାର ତରଫରୁ ତାକୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତା ପାଖରେ କୃତଜ୍ଞତା ମଧ୍ୟ। ସେ ଏମିତି ସବୁ ସଫଳତା ଆଣି ଦେଇଛି, ଆମ ପାଇଁ ଗର୍ବ ଅନୁଭବ।
ରୟ। ଆଜି ଆମ ଗାଁରେ ବାସୁଦେବପୁର ଆଜି ଆମର ଗର୍ବ ଆଉ ଗୌରବ, ବାସୁଦେବପୁର ସୌରଭ ହେଉଛି ସାଇପ୍ରିୟା ମହାପାତ୍ର, ଯିଏକି 5709 ର୍ୟାଙ୍କ ରଖିକି ଏଥର ସଫଳତା ପାଇଛନ୍ତି। କିନ୍ତୁ ଗତ ଥର ସେ 635 ପାଇକି ବି କଟିଯାଇଥିଲେ। କିନ୍ତୁ ଆରଥର ଯେଉଁ ତ୍ରୁଟିପୂର୍ଣ୍ଣ ନିଟ୍ ଜେଇ ଆଉ ନିଟ୍ର ଯେଉଁ ନିଟ୍ର ବିଫଳତା ହେଇଥିଲା, ସେଥିପାଇଁ ସେ ଦବି ନ ଯାଇକି ଏଥର ବି ସଫଳତା ପାଇଁ ବହୁତ ପରିଶ୍ରମ କରିଥିଲେ ଆଉ ସେ ପାଇଛନ୍ତି ମଧ୍ୟ। ଆଉ ସେ ଦେଖାଇ ଦେଇଛନ୍ତି ଯେ failure the pillar of success. ଆଉ ଆରଥର ଫେଲୁଅର୍ ନଥିଲେ ବି ତାଙ୍କ ଫେଲୁଅର୍ ହେଇଥିଲା, କିନ୍ତୁ ଏଥର ସେ ଏମ୍ସ ପାଇପାରନ୍ତି, ବହୁତ ଆମର ଜାଗାରେ ଦେଶର ଏମ୍ସ ପାଇପାରନ୍ତି, ଏସ୍ସିବି ପାଇପାରନ୍ତି। ଆଉ ସେଥିପାଇଁ ସିଏ ପଢ଼ନ୍ତୁ। ଆଉ ଗୋଟିଏ କଥା ହେଉଛି, ତାଙ୍କର ସେ ସେବା କରିବା ପାଇଁ ସେ ପ୍ରତିବଦ୍ଧତା ତାଙ୍କର ଅଛି। ଆଉ ମାନେ ସେ ଭାରତ ମାଆର ସେବା କରିବା ପାଇଁ ସେ ପ୍ରତିବଦ୍ଧ ଯେହେତୁ ଆମେ ତାଙ୍କ ପାଇଁ ବହୁତ ଗୌରବାନ୍ୱିତ ହେଉଛୁ। ଆମେ ବାସୁଦେବପୁର ସୌରଭକୁ ଆମେ ମା ଚଣ୍ଡୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ସେ ବହୁତ ତା'ର ଉତ୍ତରୋତ୍ତର କାମନା କରୁଛୁ ଆଉ ବହୁତ ସୁନ୍ଦର ଭାବରେ ସେ କାମ କରୁ। ସେଥିପାଇଁ ଧନ୍ୟବାଦ।
ମୋ ନାଁ ସାଇପ୍ରିୟା ମହାପାତ୍ର। ମୁଁ ସୋମନାଥ ମହାପାତ୍ର, ସସ୍ମିତା ମହାପାତ୍ରଙ୍କ ଝିଅ।
କ'ଣ କହିବେ, ଯେଉଁ ନିଟ୍ରେ ଆପଣ କ୍ୱାଲିଫାଇ କରିଛନ୍ତି?
ମୁଁ ଅଲ୍ ଇଣ୍ଡିଆ ର୍ୟାଙ୍କ 5709 ରଖିଛି ୱିଥ୍ ସ୍କୋର୍ 569। ମୁଁ ବହୁତ ଖୁସି ଅଛି। ଆର ବର୍ଷ, ଗୋଟେ ବର୍ଷ ଯେତେବେଳେ ଲାଷ୍ଟ ଇୟର୍ ଦେଇଥିଲି, 635 ମାର୍କ ଥିଲା ଆଉ 42,000 ର୍ୟାଙ୍କ ଥିଲା। ଅଳ୍ପ ମାର୍କ ପାଇଁ ମୁଁ ରହିଯାଇଥିଲି, ହେଇନଥିଲା। ତ ଏ ବର୍ଷ ଯେତେବେଳେ ହେଇଗଲା, ମୁଁ ବହୁତ ଖୁସି ଅଛି।
କେମିତି ପ୍ରୋସେସ୍ ଥିଲା ଆପଣଙ୍କର ପଢ଼ାପଢ଼ିର?
ପଢ଼ା ମୁଁ କହିବି, ମୁଁ ରାତିରେ ପଢ଼େ ବେଶୀ। 2:30 3ଟା ରାତି ଯାଏଁ ମୁଁ ବସିକି ପଢ଼େ। ମୁଁ ସକାଳୁ ଉଠିପାରେନି ଜଲ୍ଦି। ତ ମାମା ମୋତେ ସବୁବେଳେ ବହୁତ ଘରେ ଇଏ କରନ୍ତି କି ତୁ ଉଠି ପଢ଼େ, ଇଏ କର। ତ ମୁଁ ଦିନ ସାରା ପଢ଼େ, ରାତିରେ ବି ପଢ଼େ। ବହୁତ କଷ୍ଟ ହେଇଛି, ବହୁତ ବହୁତ କିଛି କଲା ପରେ ଏଥର ହେଇଗଲା।
କାହାକୁ ଶ୍ରେୟ ଦେବେ?
ମୁଁ ବାବା, ମାମା, ଭାଇ, ମୋ ଅଜା, ମୋ ଫ୍ୟାମିଲି, ମୋ ଟିଚର୍ସ ଯେତିକି, ସମସ୍ତଙ୍କୁ thank you କହିବାକୁ ଚାହୁଁଛି।
ଆଗାମୀ ପିଢ଼ିକୁ କ'ଣ କହିବେ?
ମୁଁ ବାସ୍ କହିବି କି ଯଦି ଥରେ ନ ହେଉଛି ତ ନ ଭାଙ୍ଗି ପଡ଼ି ଆଉ ଥରେ ଚେଷ୍ଟା କର। ନିଜ ସ୍ୱପ୍ନ ଯାହା ଛୋଟବେଳୁ ଦେଖିଛ, ତାକୁ ଆଚିଭ୍ କରିବା ପାଇଁ ଯେତେ ବି କଷ୍ଟ ଲାଗୁଛି କର। ବାବା ମାମାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଯେତେ ବି କଷ୍ଟ ହେଉଛି କର।
କେଉଁଠି ଇଞ୍ଜିନିୟର ଆଡ଼ମିସନ୍
ଏବେ ତ କାଉନସିଲିଂ ଷ୍ଟାର୍ଟ ହେଇନି। ଯେତିକି ଅଲ୍ ଇଣ୍ଡିଆ ର୍ୟାଙ୍କ ଅଛି, ମୁଁ ଭାବୁଛି SCB ହେବ ବୋଲି। ଆଉ ମୁଁ SCBରେ ଚାହୁଁଛି, SCB ହିଁ ଚାହୁଁଛି। ମୋ ଘର ପାଖ ହେବ। ବାକି ଏମ୍ସ ଯେଉଁଗୁଡ଼ା, ଏମ୍ସ ଭୁବନେଶ୍ୱର ତ ହେବନି, ବାକି ଅଲଗା ଏମ୍ସ ସବୁ ଦୂର ହେଇଯାଉଛି। ତ ମୁଁ ଚାହୁଁଛି ଘର ପାଖରେ ରହିବା ପାଇଁ SCB।
କେତେ ଖୁସି ଅଛି?
ବହୁତ ଖୁସି ଅଛି। ବହୁତ ଦିନର ସ୍ୱପ୍ନ ପୁରା ହେଲା ମୋର ଏଇ ବର୍ଷ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।